ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ଉମରକୋଟ ବ୍ଲକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଆମ୍ବୁଲାନ୍ସ ସେବା ତଥା ଔଷଧ ଦୋକାନ, କଚେରୀ, ହସ୍ପିଟାଲକୁ ଛାଡ଼ି ବଳକା ସମସ୍ତେ ଉକ୍ତ ବନ୍ଦରେ ଆଂଶିକ ଭାବେ ସାମିଲ ହୋଇଥିଲେ। ଉମରକୋଟରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ସଂଗଠନ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ହେବାରେ ସାହାଯ୍ୟ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି କରି ଅଳ୍ପ ଦିନ ପରେ ନିଜ ନିଜ ଜିଲ୍ଲାକୁ ବଦଳି ମାଗି ଚାଲିଯାଉଛନ୍ତି, ପୁଣି ସେ ସ୍ଥାନ ପୂରଣ ପାଇଁ ବାହାର ଜିଲ୍ଲାର ପିଲାମାନଙ୍କୁ ନେଉଛନ୍ତି। ଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବସ୍ଥା ଯେମିତି ସେମିତି ପଡ଼ି ରହୁଛି। ଅନ୍ୟ ଜିଲ୍ଲାର ପିଲାମାନଙ୍କର ଭାଷାଗତ ସମସ୍ୟା, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନଙ୍କର କୌଣସି ପ୍ରକାରର ସୁବିଧା କରିପାରୁନାହାନ୍ତି। ତୃତୀୟ ତଥା ଚତୁର୍ଥ ଶ୍ରେଣୀର କର୍ମଚାରୀ ପାଇଁ ଉଦ୍ଦିଷ୍ଟ ଥିବା ପଦ ମଧ୍ୟ ଅନ୍ୟ ଜିଲ୍ଲାର ପିଲାଙ୍କୁ ଦିଆଯାଉଛି। ଏଥିପାଇଁ ଅନେକ ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ ପାଠ ପଢ଼ିଥିବା ଅନେକ ଯୁବକ ଉକ୍ତ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଆଗକୁ ଆହୁରି ଏହା ତୀବ୍ରତର ହେବା ସହ ବାହାର ଜିଲ୍ଲାର ପିଲାମାନଙ୍କୁ ଏଠାରେ ଚାକିରି କରାଇ ଦେବ ନାହିଁ ବୋଲି ଅନେକ ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ତାର ଗୋଟେ ମାତ୍ର ଉଦ୍ଦେଶ୍ୟ ଯେ ଜିଲ୍ଲା ଭିତ୍ତି ନିଯୁକ୍ତି ଆମର ଦାବି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ଚାରିଟା ଜିଲ୍ଲାକୁ ଆମେ ଅନଡିଭାଇଡ କୋରାପୁଟକୁ ବନ୍ଦ କରିଛୁ ଜିଲ୍ଲା ଭିତ୍ତି ନିଯୁକ୍ତି ଦିଆଯିବା ପାଇଁ। ଯେହେତୁ 2000 ପୂର୍ବରୁ ଜିଲ୍ଲା ଭିତ୍ତି ନିଯୁକ୍ତି ଥିଲା, କିନ୍ତୁ 2000 ପରେ, 2002 ପରେ ଯେ ଏଇଟା ବନ୍ଦ କରାଗଲା। ଆମେ ଜାଣିବାକୁ ଚାହୁଁଛୁ କାରଣ କ'ଣ, କାହିଁକି ଆଗରୁ ଯେତେବେଳେ ଥିଲା ସେତେବେଳେ କ'ଣ ଅସୁବିଧା ହେଉଥିଲା ଆଉ କ'ଣ ଅସୁବିଧା ଯୋଗୁଁ ତାକୁ ବନ୍ଦ କରାଗଲା। ତ ଏଥିରେ ଆମେ କିଛି ଜାଣିବାକୁ ଚାହିଁବୁ। ପ୍ଲସ୍ ସରକାରକୁ ଆମେ ଆବେଦନ କରୁଛୁ ବା ତାକୁ ଡିମାଣ୍ଡ କରୁଛୁ ଯେ ଆମକୁ ଏହି ଜିଲ୍ଲା ଅଞ୍ଚଳରେ ଜିଲ୍ଲା ଭିତ୍ତି ନିଯୁକ୍ତି ଦିଆଯାଉ। ଯେ ସିଟି ଆଉ ସିଟି ବିଟିଓ ଯେକୌଣସି ଛୋଟିଆ ଛୋଟିଆ ବି ଚାକିରି ଅଛି, ସେଠି କ'ଣ ଆମର ପିଲା ଉପଯୁକ୍ତ ନାହାନ୍ତି କି? ସେମାନେ ଉପଯୁକ୍ତ ଅଛନ୍ତି, ଦେବା କଥା। ବାହାର ବାହାର ଜିଲ୍ଲାର ପିଲାମାନେ ଆସୁଛନ୍ତି ଏଠି, ମାସେ, 2 ମାସ, 6 ମାସ ଭିତରେ ପଇସା ପତ୍ର ଦେଇକରି ପୁନର୍ବାର ସେମାନେ ଫେରି ଯାଉଛନ୍ତି। ଏହି ଅଞ୍ଚଳର ବିକାଶ ମାନେ ଶିକ୍ଷା ସବୁଠୁ ବହୁତ ବଡ଼ ମେରୁଦଣ୍ଡ, ଶିକ୍ଷାର ବିକାଶ ହେଇପାରୁନି। ଏହି ଅଞ୍ଚଳର ପିଲାମାନେ ଯେତେବେଳେ ଶିକ୍ଷିତ ହେବେ, ସେମାନେ ଚାକିରି ପାଇବେ, ଏ ଅଞ୍ଚଳକୁ ନିଜର ଭାବିକି ସେମାନେ ଗଢ଼ିଯିବେ। ଆଉ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଯେ ଆମେ ଦାଦନ ଖଟବା ପାଇଁ ବାହାରେ ଯିବୁ ନାହିଁ, ଏଇ ଅଞ୍ଚଳରେ ରହିବୁ, ପାଠ ପଢିକରି ଏଇଠି ଚାକିରି କରିବୁ ଆଉ ଏଇଠି ଆମର ଦୁନିଆ। ତେଣୁକରି ଆମେ ଜିଲ୍ଲା ଭିତ୍ତି ନିଯୁକ୍ତିକୁ ଦାବି ରଖିଛୁ ଆଉ ସରକାର ଏହାକୁ ନିଶ୍ଚିତ ଭାବରେ ପୂରଣ କରିବ ବୋଲିକି ଆମର ଆଶା ଅଛି।
ଆଜିର ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ଯେହେତୁ ଆମ ଜିଲ୍ଲାର ପିଲାମାନେ ଅଧିକାଂଶ ଶିକ୍ଷିତ ଅଛନ୍ତି, କିନ୍ତୁ ବେକାରୀ ହୋଇ ରହୁଛନ୍ତି, ଯେଉଁଟାକି ଅନ୍ୟ ଜିଲ୍ଲାର ପିଲାମାନେ ଆସିକି ଚାକିରି କରୁଛନ୍ତି। ଆମମାନଙ୍କ ଜିଲ୍ଲାର ପିଲାମାନଙ୍କୁ ଚାକିରି ମିଳୁନାହିଁ। ଆମ ଜିଲ୍ଲାର ବି ପିଲାମାନେ ତ ଶିକ୍ଷିତ, ତାଙ୍କୁ ମଧ୍ୟ ଚାକିରି ମିଳିବା କଥା। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଜିଲ୍ଲାର ପିଲାମାନଙ୍କୁ ମଧ୍ୟ ଚାକିରି ମିଳିବ, ସେଇଟା ଆମ ଜିଲ୍ଲାରେ ମିଳୁ। ଯେହେତୁ ଆମ ଜିଲ୍ଲାର ଛୋଟ ଛୋଟ ପିଲାମାନେ ଆମ ଲାଙ୍ଗୁଏଜ, ଯୋଉଟାକି ତାମାନେ ଅନ୍ୟ ବାହାରର ପିଲାମାନଙ୍କର ଲାଙ୍ଗୁଏଜ ବୁଝିପାରନ୍ତିନି, ଆମ ଜିଲ୍ଲାରେ ଯେହେତୁ ଆମେମାନେ ତାଙ୍କୁ ପୁରା ପିଓରଲି ବୁଝେଇ ମଧ୍ୟ ପାରିବୁ। ଯଦି ଅଲଗା ରାଜ୍ୟ, ଅଲଗା ଜିଲ୍ଲାର ପିଲାମାନେ ଯେଉଁମାନେ ଆସିବେ, ସେମାନେ ଭଲସେ ପିଲାମାନଙ୍କୁ ନେଇକି ତାଙ୍କ ଲେବଲ ଯୋଉ ଖାଣ୍ଟି ଓଡ଼ିଆରେ ଯୋଉ ବୁଝଉଛନ୍ତି, ପିଲାମାନେ, ଛୋଟ ଛୋଟ ପିଲାମାନେ ବୁଝି ମଧ୍ୟ ପାରୁନାହାନ୍ତି। ଯେହେତୁ ଆମର ଜିଲ୍ଲାର ପିଲାମାନେ ଯଦି ତାଙ୍କେ ମଧ୍ୟ ଶିକ୍ଷିତ, ତେଣୁ ତାଙ୍କମାନଙ୍କୁ ଚାକିରି ମିଳିଲେ ସେମାନେ ଆମ ଜିଲ୍ଲାର ପିଲାମାନଙ୍କୁ ଭଲ ଭାବରେ ବୁଝେଇବେ, ଭଲ ଭାବରେ ଶିଖେଇବେ, ଆଉ ଆମ ଜିଲ୍ଲାର ଉନ୍ନତି ମଧ୍ୟ ହବ। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସରକାର ପୂରଣ କରନ୍ତୁ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଜିଲ୍ଲା, ଆମର ପିଲା। ଚାକିରି କରିବେ ଆମର ପିଲା। ଚାକିରି କରିବେ ଆମର ପିଲା।
ଭିତ୍ତିକ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଭିତ୍ତିକ ନିଯୁକ୍ତି ଆମର ଦାବି, ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ।
ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ପେସା ଆଇନକୁ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପେସା ଆଇନକୁ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।